ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ତାରା ପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ ଜାରି। ରାସ୍ତା ଓ ଗୃହ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦଙ୍କ ଘରେ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାରେ ରେଡ୍ ହୋଇଛି। ଭୁବନେଶ୍ୱରରେ 4ଟି ଏବଂ ଝାରସୁଗୁଡ଼ାରେ 3ଟି ସ୍ଥାନରେ ରେଡ୍। ନୟାପଲ୍ଲୀରେ ଥିବା ଅର୍ପଣ ଆପାର୍ଟମେଣ୍ଟରେ ମଧ୍ୟ ରେଡ୍ ହୋଇଛି। କିସମପଲ୍ଲୀ ଆପାର୍ଟମେଣ୍ଟରେ 2ଟି ଫ୍ଲାଟରେ ଚଢ଼ାଉ ହୋଇଛି। ନୟାପଲ୍ଲୀରେ ରେଡ୍ ହୋଇଛି ଏବଂ ନୀଳକଣ୍ଠ ନଗରରେ ମଧ୍ୟ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ଝାରସୁଗୁଡ଼ାରେ ଥିବା ଆସିଓନା ଆପାର୍ଟମେଣ୍ଟରେ 2ଟି ଫ୍ଲାଟରେ ଚଢ଼ାଉ ହୋଇଛି। କଟକ ଆଠଗଡ଼ ସ୍ଥିତ ପୈତୃକ ଘରେ ଚଢ଼ାଉ ଜାରି। ତିଗିରିଆ ସ୍ଥିତ ସମ୍ପର୍କୀୟଙ୍କ ଘରେ ରେଡ୍। ରେଡ୍ରେ 12ଟି ଡିଏସ୍ପି ଏବଂ 16ଟି ଏଏସ୍ଆଇ ସାମିଲ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଘରେ ରେଡ୍ ହୋଇଛି। ଏକକାଳୀନ 12ଟି ସ୍ଥାନରେ ରେଡ୍, ଏକକାଳୀନ 12ଟି ସ୍ଥାନରେ ରେଡ୍ ହୋଇଛି। ଭିଜିଲାନ୍ସର ଚଢ଼ାଉ ହୋଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ତାରା ପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ ଜାରି ରହିଛି। ରାସ୍ତା ଓ ଗୃହ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦଙ୍କ ଘରେ ରେଡ୍ ହୋଇଛି। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ହୋଇଛି। କଟକ, ଭୁବନେଶ୍ୱର, ଝାରସୁଗୁଡ଼ାରେ ରେଡ୍ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ତାରା ପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ ଜାରି। ରାସ୍ତା ଓ ଗୃହ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦଙ୍କ ଘରେ ଏକକାଳୀନ 9ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାରେ ରେଡ୍ ହୋଇଛି। ଭୁବନେଶ୍ୱରରେ 4ଟି, ଝାରସୁଗୁଡ଼ାରେ 3ଟି ସ୍ଥାନରେ ରେଡ୍। ନୟାପଲ୍ଲୀରେ ଥିବା ଅର୍ପଣ ଆପାର୍ଟମେଣ୍ଟରେ ରେଡ୍ ହୋଇଛି। କେତେ ରହିଛି ଏ ବାବୁଙ୍କ ପାଖରେ, କେତେ ଅର୍ଥ ରହିଛି, ସେନେ ଭିଜିଲାନ୍ସର ତନାଘନା ଜାରି ରହିଛି। ଏକକାଳୀନ 9ଟି ସ୍ଥାନରେ ରେଡ୍, ଏକକାଳୀନ 9ଟି ସ୍ଥାନରେ ରେଡ୍ ହୋଇଛି। ଏହା ସହିତ ନୟାପଲ୍ଲୀରେ ତାଙ୍କର ଏକ ଆପାର୍ଟମେଣ୍ଟ ମଧ୍ୟ ରହିଛି, ଯେଉଁଥିରେ ସେଠାରେ ମଧ୍ୟ ଅର୍ପଣ ଆପାର୍ଟମେଣ୍ଟରେ ମଧ୍ୟ ରେଡ୍ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ତାରା ପ୍ରସାଦ ମିଶ୍ର ଏ ବାବୁଙ୍କ ପାଖରେ କେତେ ଅର୍ଥ ବହିର୍ଭୂତ ସମ୍ପତ୍ତି ରହିଛି, ସବୁର ତନାଘନା କରୁଛି ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ହୋଇଛି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାରେ ରେଡ୍ ହୋଇଛି। ଭୁବନେଶ୍ୱରରେ 4ଟି, ଝାରସୁଗୁଡ଼ାରେ 3ଟି ସ୍ଥାନରେ ରେଡ୍। ନୟାପଲ୍ଲୀରେ ଏକ ଅର୍ପଣ ଆପାର୍ଟମେଣ୍ଟ ରହିଛି, ଯେଉଁଥିରେ ରେଡ୍ କରାଯାଇଛି ଭିଜିଲାନ୍ସର। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବାବୁଙ୍କ ପାଖରେ କେତେ ଟଙ୍କା ରହିଛି, ଭିଜିଲାନ୍ସ ତନାଘନା କରିବା ପରେ ଜଣାପଡ଼ିବ ଯେ ବାବୁଙ୍କ ପାଖରେ କେତେ ଟଙ୍କା ରହିଛି, କେତେ ଅର୍ଥ ରହିଛି। କାରଣ କୁହାଯାଉଛି ଏ ବାବୁଙ୍କ ପାଖରେ ଅନେକ ଅର୍ଥ ରହିଛି, ଯାହାର ଖବର ଭିଜିଲାନ୍ସ ହାତରେ ଲାଗିଥିଲା ଏବଂ ଭିଜିଲାନ୍ସ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଛି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାରେ ରେଡ୍ ହୋଇଛି। ବିଭିନ୍ନ ଆପାର୍ଟମେଣ୍ଟ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସକାଳୁ ସକାଳୁ ମଧ୍ୟ ତନାଘନା ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଭିଜିଲାନ୍ସର ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର। ଜ୍ୟୋତି, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ତାରା ପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ ଜାରି ରହିଛି। ସକାଳୁ ସକାଳୁ କଣ ରହିଛି ଅପଡେଟ୍?
ଦେଖନ୍ତୁ ଯେ ତାରା ପ୍ରସାଦ ମିଶ୍ର ରହିଛନ୍ତି, ସିଏ ପୂର୍ବତନ ଚିଫ ଇଞ୍ଜିନିୟର ଥିଲେ ରୋଡ୍ ଆଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟର। ତେବେ ସବୁଠାରୁ ବଡ କଥା ହେଉଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ।
ଜ୍ୟୋତିରଞ୍ଜନ, ଶୁଣିପାରୁଛନ୍ତି?
ଭିଜିଲାନ୍ସ ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ୱାରେଣ୍ଟ ବଳରେ ଆଜି ସେଠାରେ 12 ଜଣ ଏଏସ୍ଆଇ ଏବଂ 15ରୁ ଅଧିକ ସପୋର୍ଟିଂ ଷ୍ଟାଫ ଏ ଚଢ଼ଉରେ ସାମିଲ ହୋଇଛନ୍ତି।
ହଁ, ନିହାତି।
ଦେଖିବା ତ ଇଏ ତାରା ପ୍ରସାଦ ରହିଛନ୍ତି ପୂର୍ବତନ ଚିଫ ଇଞ୍ଜିନିୟର। ୟାଙ୍କର ରାଜଧାନୀ ବାହାରେ ଯୋଉ ସବୁ କଷ୍ଟଲି ଆପାର୍ଟମେଣ୍ଟ ରହିଛି, ସେଠାରେ ଗୋଟିଏ ନୁହଁ, ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ ଦୁଇ ତିନିଟି ଲେଖା ସେ ଫ୍ଲାଟ ରଖିଛନ୍ତି। ତାଙ୍କର ଆଜି ଯୋଉ ଚଢଉ କରାଯାଇଛି ରେସିଡେଣ୍ଟାଲ ହାଉସ ତାରା ପ୍ରସାଦ ମିଶ୍ରଙ୍କର, ଯାହାକି ଅର୍ପଣ ଆପାର୍ଟମେଣ୍ଟ ନୟାପଲ୍ଲୀରେ ରହିଛି ଏବଂ ପରବର୍ତ୍ତୀ ସମୟରେ କସ୍ମୋପଲିସରେ ତାଙ୍କର ଦୁଇଟି ଫ୍ଲାଟ ରହିଛି, ସେଠାରେ ମଧ୍ୟ ଚଢାଉ କରାଯାଉଛି। ଝାରସୁଗୁଡ଼ାର ଯୋଉ ଆସିଆନ ଆପାର୍ଟମେଣ୍ଟ ରହିଛି, ସେଠାରେ ମଧ୍ୟ ଚଢାଉ କରାଯାଉଛି। ତେବେ ଝାରସୁଗୁଡ଼ାରେ ଦୁଇଟି ଫ୍ଲାଟ ତାଙ୍କର ଆସିଆନ ଆପାର୍ଟମେଣ୍ଟରେ ରହିଛି, ସେଠାରେ ମଧ୍ୟ ଚଢାଉ ହେଉଛି। ତ ବର୍ତ୍ତମାନ ତାଙ୍କର ଯୋଉ ଆଠଗଡ଼ ସ୍ଥିତ ଘର ରହିଛି, ସେଠାରେ ମଧ୍ୟ ଚଢଉ କରାଯିବା ସହିତ ତାଙ୍କର ଦୁଇ ଜଣ ସମ୍ପର୍କୀୟ ନୟାପଲ୍ଲୀ ଏବଂ କଟକ ଟିଗିରି ଅଞ୍ଚଳରେ ମଧ୍ୟ ଭିଜିଲାନ୍ସ ତରଫରୁ ଚଢଉ କରାଯାଉଛି। ତେବେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି, କଣ ହେଇଛି, ବର୍ତ୍ତମାନ ସୁଦ୍ଧା ଏ ନେଇ ଖବର ପହଞ୍ଚି ପାରିନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି।
ନିହାତି ଭାବରେ ଜ୍ୟୋତିରଞ୍ଜନ, ଆମେ କହିପାରିବା ଯେ ଏ ଯୋଉ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି, ଆଙ୍କ ପାଖରେ କଣ ରହିଥିଲା ଯାହାକି ଭିଜିଲାନ୍ସ ଜାଣିପାରିଥିଲା ଯେ ଆଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି, ଯାହାଫଳରେ କି ଭିଜିଲାନ୍ସର ଚଢାଉ ହେଲା? ବର୍ତ୍ତମାନ ସୁଦ୍ଧା କଣ ମରାମତି କରାଗଲାଣି, କଣ ଜବତ ହୋଇଛି ଭିଜିଲାନ୍ସ ଦ୍ୱାରା, ସେମିତି କିଛି ସୂଚନା ଆସିଛି କି?
ଯେହେତୁ ଆଜି ଭୋର ସମୟରୁ ଭିଜିଲାନ୍ସ ତାଙ୍କର ଏଇ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢଉ କରିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭିଜିଲାନ୍ସ ପକ୍ଷରୁ ଅପଡେଟ ଦିଆଯାଇ ନାହିଁ। କିନ୍ତୁ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି, ଭୁବନେଶ୍ୱର ସ୍ପେଶାଲ ଜଜଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ଏସବୁ ସ୍ଥାନରେ ଚଢାଉ ଜାରି ରଖିଛି। ତ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ଏନେଇ ମଧ୍ୟ ଅପଡେଟ ଆସିଯିବ, କଣ କଣ ଭିଜିଲାନ୍ସ ହାତରେ ଲାଗିଛି ଏନେଇ ବର୍ତ୍ତମାନ ସୂଚନା ଆସିନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଏକ ବଡ ଧରଣର ଚଢଉ ଆମେ କହିପାରିବା, କାରଣ ନିହାତି ଭାବେ 12 ଜଣ ଡିଏସପି, 12 ଜଣ ଇନ୍ସପେକ୍ଟର ଏ ଚଢଉରେ ସାମିଲ ହୋଇଛନ୍ତି ଏବଂ ଚଢଉ ଜାରି ରହିଛି। ଅର୍ଚ୍ଚନା,
ନିହାତି ଭାବରେ 12 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ଏ ବାବୁଙ୍କ ପାଖେ କେତେ ସମ୍ପତ୍ତି ରହିଥିଲା ଏବଂ ଖବର ଆସୁଛି ଯେ ଜ୍ୟୋତି, ଭୁବନେଶ୍ୱରରେ ମଧ୍ୟ ଚଢାଉ କରାଯାଉଛି, ଏକ ଆପାର୍ଟମେଣ୍ଟରେ ଚଢାଉ କରାଯାଉଛି। ବର୍ତ୍ତମାନ ନୟାପଲ୍ଲୀରେ ଥିବା ଅର୍ପଣ ଆପାର୍ଟମେଣ୍ଟରେ ରେଡ୍ ହୋଇଛି, ସେ ନେଇ କଣ ସୂଚନା ରହିଛି? ଭିଜିଲାନ୍ସର କେତେ ଟିମ୍ ରହିଛନ୍ତି ଭୁବନେଶ୍ୱରରେ ନିୟୋଜିତ ବର୍ତ୍ତମାନ?
ଦେଖନ୍ତୁ, ନୟାପଲ୍ଲୀର କେବଳ ଅର୍ପଣ ଆପାର୍ଟମେଣ୍ଟ ନୁହେଁ, ଅର୍ପଣ ଆପାର୍ଟମେଣ୍ଟ ସହିତ ତାଙ୍କର କସ୍ମୋପୋଲିସର 15 ଫ୍ଲୋରରେ ଯୋଉ ରହିଛି ଫ୍ଲାଟ ନମ୍ବର K155 ସେଠାରେ ରହୁଛି। ସେଇ ସମାନ କସ୍ମୋପୋଲିସର ଥାର୍ଡ ଫ୍ଲୋରରେ ମଧ୍ୟ ତାଙ୍କର ଗୋଟିଏ ଆପାର୍ଟମେଣ୍ଟ ରହିଛି, ଫ୍ଲାଟ ନମ୍ବର K035। ତ ଆପଣ ଜାଣିପାରିବେ ଭୁବନେଶ୍ୱରର କସ୍ମୋପୋଲିସ ଆପାର୍ଟମେଣ୍ଟ, ଯାହାକି ବହୁତ ଲାଭିଶ ଲାଇଫଷ୍ଟାଇଲର ଲୋକ ସେଠାରେ ବଞ୍ଚନ୍ତି। ଆଉ ସେଠାରେ ଫ୍ଲାଟର ଦାମ ଯଦି ଆପଣ ଦେଖିବେ, ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ସବୁ ଦାମ ରହିଛି ଗୋଟିଏ ଗୋଟିଏ ଫ୍ଲାଟର। କିନ୍ତୁ କସ୍ମୋପୋଲିସରେ ତାଙ୍କର ଦୁଇଟି ଫ୍ଲାଟ ରହିଛି। ସେଭଳି ଭାବେ ଆପଣ ଯଦି ଦେଖିବେ ଝାରସୁଗୁଡ଼ାର ଆସିଆନା ଆପାର୍ଟମେଣ୍ଟ, ଯାହାକି ସେଠାରେ ମଧ୍ୟ ଖୁବ ଲକ୍ଜରୀ ଆପାର୍ଟମେଣ୍ଟ ଏବଂ ଅଲ୍ ଆମିନିଟିଜ ଆଭେଲେବୁଲ ରହେ, ସେଠାରେ ତାଙ୍କର ତିନୋଟି ଆପାର୍ଟମେଣ୍ଟ, ତିନୋଟି ଫ୍ଲାଟ ରହିଛି, ଫ୍ଲାଟ ନମ୍ବର 307, ଫ୍ଲାଟ ନମ୍ବର 17, ଫ୍ଲାଟ ନମ୍ବର 207। ତେବେ ଆପଣ ଯଦି ଦେଖିବେ ତ ଏଇ ସବୁ ସ୍ଥାନରେ ଏଇ ଯୋଉ ଅର୍ପଣ ଆପାର୍ଟମେଣ୍ଟ କଥା କୁହନ୍ତୁ, କସ୍ମୋପୋଲିସ କଥା କୁହନ୍ତୁ, ଆସିଆନା କଥା କୁହନ୍ତୁ, ଓଡ଼ିଶାର ଗୋଟିଏ ଗୋଟିଏ ବଡ ପ୍ରୋଜେକ୍ଟ ଯୋଉଥିରେ କି ଫ୍ଲାଟର ଦାମ ମ୍ୟାକ୍ସିମମ୍ କୋଟିଏ ଟଙ୍କାର ଅଧିକ, ଏସବୁ ସ୍ଥାନରେ ତାଙ୍କର ଗୋଟିଏ, ଯୋଡ଼ିଏ, ତିନୋଟି ଏଭଳି ଫ୍ଲାଟ ରହୁଛି। ତ ନିହାତି ଭିଜିଲାନ୍ସ ସବୁ ତଥ୍ୟ ଖୋଜିବ କିଭଳି ଭାବେ ସେ ଏତେ ସମ୍ପତ୍ତି, ଏତେ ଫ୍ଲାଟ ମାଲିକର ଅଧିକାରୀ ହେଇପାରିଲେ। ତେଣୁକରି ଆପଣ ନୀଳକଣ୍ଠ ନଗର କଥା କହିଥିଲେ, ସେଠାରେ ତାଙ୍କର ଜଣେ ରିଲେଟିଭସ ରହୁଛନ୍ତି। ତ ଭିଜିଲାନ୍ସ ପକ୍ଷରେ ତାଙ୍କ ରିଲେଟିଭସ ଘରେ କିଛି ତଥ୍ୟ ଥିବା ନେଇ ସୂଚନା ରହିଛି, ଫଳରେ ସେଠାରେ ମଧ୍ୟ ଚଢଉ କରାଯାଉଛି। ଅର୍ଚ୍ଚନା,
ନିହାତି ଭାବରେ ଆମେ କହିପାରିବା ଯେ ବିଭିନ୍ନ ସ୍ଥାନରେ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସର ଚଢାଉ କରାଯାଉଛି ଏବଂ ଭିଜିଲାନ୍ସର ଟିମ୍ ସକାଳୁ ସକାଳୁ ଚଢାଉ ଜାରି ରଖିଛନ୍ତି। ଏନେଇ ମୁଖ୍ୟ ଯନ୍ତ୍ରୀ ଯିଏ ରହିଥିଲେ ତାରା ପ୍ରସାଦ ମିଶ୍ର, ତାଙ୍କର କିଛି ସୂଚନା ଆସିଛି କି? ସେ କିଛି ବାର୍ତ୍ତା ଦେଇଛନ୍ତି କି?
ଦେଖନ୍ତୁ, ଷ୍ଟିମୁଲସ୍ ହାଉସ ସର୍ଚେସ୍ ତାଙ୍କର ସବୁ ବିଭିନ୍ନ ଘରେ କଣ୍ଡକ୍ଟ ଭିଜିଲାନ୍ସ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଜିଲାନ୍ସର କବ୍ଜାରେ ଅଛନ୍ତି ବା ଭିଜିଲାନ୍ସର କାବୁ ମଧ୍ୟରେ ଅଛନ୍ତି ନାହିଁ, ସେ ନେଇ ବର୍ତ୍ତମାନ ଯାଏଁ ସୂଚନା ମିଳିପାରିନାହିଁ। ସମସ୍ତ ସ୍ଥାନରେ ଚଢାଉ କରାଯାଉଛି, କିନ୍ତୁ ବର୍ତ୍ତମାନ ଯାଏଁ ଭିଜିଲାନ୍ସ ପକ୍ଷରୁ ସେ ନେଇ ସୂଚନା ରହିନାହିଁ। ଖୁବ ଶୀଘ୍ର ସ୍ପଷ୍ଟ ହେବ ଯେ ଭିଜିଲାନ୍ସ ତାଙ୍କୁ ନିଜ ହେଫାଜତରେ ରଖିଛି ନା ସେ ଭିଜିଲାନ୍ସ ହେଫାଜତରେ ନାହାନ୍ତି, ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 9ଟି ସ୍ଥାନରେ ଚଢାଉ ରହିଛି। ତେବେ ଭିଜିଲାନ୍ସ ଅଧୀନରେ ତାରା ପ୍ରସାଦ ରହିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। କିନ୍ତୁ ସମସ୍ତ ସ୍ଥାନରେ ତାଙ୍କର ଯୋଉ ପ୍ୟାରେଣ୍ଟାଲ ପ୍ରପର୍ଟି କଥା କୁହନ୍ତୁ, ତାଙ୍କର ବିଭିନ୍ନ ଫ୍ଲାଟ କଥା କୁହନ୍ତୁ, ଏସବୁ ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି।